ବିଦେଶିନୀ ଏହି ଶବ୍ଦକୁ ନେଇ ବର୍ତ୍ତମାନ ସମୟରେ ବିଜେପି ଆଉ ବିଜେଡି ଭିତରେ ବୟାନବାଜି ଆରମ୍ଭ ହୋଇସାରିଛି। ବିଜେଡିର ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପ୍ରତି ବିଜେପିର ଏଭଳି ଆକ୍ଷେପକୁ ସହଜରେ ଦଳୀୟ ନେତା ଗ୍ରହଣ କରିନାହାନ୍ତି। ତେବେ ଏହାରି ଭିତରେ ବର୍ଷା ବିଦେଶିନୀର ବିବାଦ ସାମ୍ନାକୁ ଆସିଛି। ବର୍ଷା ସିଂ ବରିହାଙ୍କୁ ବିଜେପିର ବିଦେଶିନୀ ଆକ୍ଷେପ ବର୍ଷା କହିଛନ୍ତି ବା ବର୍ଷା ଏହାର ଉଚିତ ଜବାବ ରଖିଛନ୍ତି ଏବଂ କହିଛନ୍ତି ଯେ ମୁଁ ବିଦେଶିନୀ ନୁହେଁ, ମୁଁ ମାଟିର ଝିଅ। ଯେଉଁ ପ୍ରତିକ୍ରିୟା ମଧ୍ୟ ଆପଣମାନେ କିଛି ସମୟ ପୂର୍ବରୁ ଶୁଣିପାରୁଥିଲେ। ବିଦେଶିନୀ ଆକ୍ଷେପ ବାରମ୍ବାର ବିଜେପି ବର୍ଷାଙ୍କୁ କରିବା ପରେ ଏହାର ଜବାବ ରଖିଛନ୍ତି ବର୍ଷା ସିଂ ବରିହା ଆଉ କହିଛନ୍ତି ଯେ ମୁଁ ହେଉଛି ପଦ୍ମପୁର ମାଟିର ଝିଅ, ମୁଁ ବିଦେଶିନୀ ନୁହେଁ। ପଦ୍ମପୁର ଝିଅ ସତ୍ୟବାଦୀରେ ବାହା ହେଲେ ବିଦେଶିନୀ ହୋଇଯାଆନ୍ତି କି, ଏ ପ୍ରଶ୍ନ ମଧ୍ୟ କରିଛନ୍ତି। ଯଦି ବର୍ଷା ହେଲେ ବିଦେଶିନୀ, ତାହେଲେ ଏମାନେ କ'ଣ ବୋଲି ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସିଛି। ଏସବୁ ଭିତରେ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ବି ଆସିଛି। ତାଙ୍କ ଘର ବିହାରରେ ଆଉ ଏବେ ସେ ଭୁବନେଶ୍ୱରରୁ ସାଂସଦ ହୋଇଛନ୍ତି। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ଘର ୟୁପି ଏବଂ ଦିଲ୍ଲୀରେ, କିନ୍ତୁ ସେ କେରଳରୁ ସାଂସଦ ହୋଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ଓଡ଼ିଶାରେ, କିନ୍ତୁ ସେ ମଧ୍ୟପ୍ରଦେଶରୁ ରାଜ୍ୟସଭା ସାଂସଦ ରହିଛନ୍ତି। ମୋଦିଙ୍କ ଘର ଗୁଜରାଟରେ, ସେ ୟୁପି ବାରାଣାସୀରୁ ସାଂସଦ ରହିଛନ୍ତି। ସେପଟେ ସ୍ମୃତି ଇରାନୀଙ୍କ ନାଁ ବି ଆସିଛି। ତାଙ୍କ ଘର ଗୁଜରାଟରେ, କିନ୍ତୁ ସେ ୟୁପିର ଆମେଠିରୁ ସାଂସଦ ରହିଛନ୍ତି। ଯଦି କେନ୍ଦ୍ରୀୟ ସ୍ତର କଥା କୁହାଯାଉଛି, ତେବେ କେନ୍ଦ୍ରୀୟ ସ୍ତରରେ ଅନେକ ନେତୃବୃନ୍ଦ ରହିଛନ୍ତି ଯେଉଁମାନଙ୍କର ଜନ୍ମସ୍ଥାନ ଗୋଟିଏ, କିନ୍ତୁ ସେମାନଙ୍କର କର୍ମକ୍ଷେତ୍ର ବା ସେମାନଙ୍କ ନିର୍ବାଚନ ମଣ୍ଡଳୀ ଅନ୍ୟତ୍ର। ତ ଏଭଳି ଅନେକ ଉଦାହରଣ ଆମେ ଆପଣଙ୍କ ସାମ୍ନାରେ ରଖିଲୁ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି ବର୍ଷା ସିଂ ବରିହା। ଏହାରି ଭିତରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, କିଛି ତଥ୍ୟ, ଶ୍ରୀଯୁକ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ସନ୍ଦୀପ ସାହୁ ଆମ ସହିତ। ଶ୍ରୀଯୁକ୍ତ ସାହୁ, ଏହାରି ଭିତରେ ଯଦି ଆମେ ଦେଖିବା କିଛି ତଥ୍ୟ ବା କିଛି ଉଦାହରଣ ଆମେ ରଖିଲୁ ଯେ କେମିତି ରାହୁଲ ଗାନ୍ଧୀଙ୍କ ନାଁ ଆସୁଛି, ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଆସୁଛି, ଧର୍ମେନ୍ଦ୍ର ପ୍ରଧାନ, ଏମିତିକି ପ୍ରଧାନମନ୍ତ୍ରୀଙ୍କ ନାଁ ବି ରହୁଛି, ଯେଉଁମାନଙ୍କର ନିଜ ଜନ୍ମମାଟି ଆଉ ନିର୍ବାଚନ ମଣ୍ଡଳୀ ଭିନ୍ନ ରହିଛି। ତ ଏଇ କ୍ଷେତ୍ରରେ ଏ ବିଜେପିର ଏଭଳି ଆକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଭାବୁଛି ଏଇଟା ଆଦୌ ନିର୍ବାଚନରେ ପ୍ରସଙ୍ଗ ହବା କଥା ନୁହେଁ। ଅନ୍ତତଃ ବିଜେପି ତରଫରୁ ତ ଏଟାକୁ ପ୍ରସଙ୍ଗ କରାଯିବା ମୁଁ ଭାବୁଛି ଜମା ଉଚିତ ହଉନାହିଁ। କାହିଁକିନା ଆପଣ ଯୋଉ ଉଦାହରଣ ମାନ ଦେଲେ, ଉଭୟ ରାଜ୍ୟ ସ୍ତରରେ ଏବଂ ଦେଶ ସ୍ତରରେ ବିଭିନ୍ନ ଜାଗାରେ ଦେଖାଯାଇଛି ଯେ ଜଣେ ନେତା ନିଜ ଜନ୍ମସ୍ଥାନଠୁ ଅନେକ ଦୂରରୁ କୌଣସି ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରିଛନ୍ତି। ଏଇଟା କିଛି ନୂଆ କଥା ନୁହେଁ। ଆମର ବିଜୁ ପଟ୍ଟନାୟକ ଥିଲେ, ସିଏ ଗଞ୍ଜାମର ଲୋକ, କଟକରେ ତାଙ୍କର ଜୀବନ କଟିଥିଲା, କିନ୍ତୁ ସିଏ ନିର୍ବାଚନ ରାଜନଗରରୁ ଲଢିଛନ୍ତି, ବିଭିନ୍ନ ଜାଗାରୁ ଲଢିଛନ୍ତି, ଭୁବନେଶ୍ୱରରୁ ଲଢିଛନ୍ତି। ତେଣୁକରି ଏଇଟା ମୋ ବିଚାରରେ ନିର୍ବାଚନରେ ଆଦୌ ପ୍ରସଙ୍ଗ ହବା କଥା ନୁହେଁ। ମୁଁ ତାଙ୍କର ଯୋଗ୍ୟତା ବା ତାଙ୍କର କର୍ମକୁଶଳତା ସେଇଟା ପ୍ରସଙ୍ଗ ହବ, କିନ୍ତୁ ସିଏ କୋଉଠି ତାଙ୍କର ଜନ୍ମସ୍ଥାନ ପଦ୍ମପୁର, ଏଇଟା ତ କେହି ମନା କରୁନାହାନ୍ତି।
ଶ୍ରୀଯୁକ୍ତ ସାହୁ, ବାରମ୍ବାର ବିଜେପି ଆକ୍ଷେପ କରୁଛି, କିନ୍ତୁ ବିଜେପିର ହିଁ ତୁଙ୍ଗ ନେତା, ଶୀର୍ଷ ନେତା ଙ୍କର ଜନ୍ମସ୍ଥାନ ଆଉ ନିର୍ବାଚନ ମଣ୍ଡଳୀ ଭିନ୍ନ ରହିଛି। ତ ଏଭଳି କ୍ଷେତ୍ରରେ ସାଧାରଣ ଜନତାଙ୍କୁ ହୁଏତ ଏଇ ଶବ୍ଦଟି ସେତେଟା ପ୍ରଭାବ ପକାଇ ନପାରେ ବୋଲି କୁହାଯିବ କି?
ପ୍ରଭାବ ମୁଁ ଭାବୁଛି ତାର ପ୍ରତିକୂଳ ପ୍ରଭାବ ମଧ୍ୟ ପଡିପାରେ। ତାକୁ ଯଦି ଗୋଟେ ବଡ ପ୍ରସଙ୍ଗ କରିବେ ବିଜେପି, ସେଇଟା ହୁଏତ ତାଙ୍କ ପାଇଁ ବୁମେରାଙ୍ଗ କରିପାରେ। କାହିଁକି ନା ବାହା ହେଇଗଲେ ଯେ ଜଣେ ମାନେ ସେଇ ଜାଗାର ଆଉ ପ୍ରତିନିଧିତ୍ୱ କରିପାରିବ ନାହିଁ, ଇଏ ଗୋଟେ ହାସ୍ୟାସ୍ପଦ ଯୁକ୍ତି। ମୁଁ ଭାବୁଛି ସେଇଟା ବିଜେପି ତାକୁ ପ୍ରସଙ୍ଗ ନ କରିକିରି ଅନ୍ୟ ଯୋଉ ବୃହତ୍ତର ସମସ୍ୟା ଅଛି ତାକୁ ଉଠେଇବାଟା ଉଚିତ ହବ। ଏଇଟାକୁ ପ୍ରସଙ୍ଗ କଲେ ସେଇଟା ତାଙ୍କ ପାଇଁ ହୁଏତ ବୁମେରାଙ୍ଗ କରିପାରେ, ତାଙ୍କ ପାଇଁ ଘାତକ ସିଦ୍ଧ ହେଇପାରେ। କାହିଁକିନା ଲୋକ ଏଇଟାକୁ ଗ୍ରହଣ କରିବେ ନାହିଁ ଯେ ବାହା ହେଇଗଲା ବୋଲି ଜଣେ ତାର ଗୋଟେ ନିର୍ଦ୍ଦିଷ୍ଟ ତା ଜନ୍ମ ମାଟିର ପ୍ରତିନିଧିତ୍ୱ କରିପାରିବନି। ଏଇଟା ମୁଁ ଭାବୁଛି ଠିକ ଯୁକ୍ତି ନୁହେଁ।
ଓକେ, କିନ୍ତୁ ଏସବୁ ଭିତରେ ବର୍ଷାଙ୍କୁ ନେଇ ଅନେକ ଆକ୍ଷେପ ଆମେ ଦେଖିବାକୁ ପାଉଛୁ। ମହିଳା କାର୍ଡ ଖେଳିବା କଥା କୁହାଯାଉଛି, ବାରମ୍ବାର ମହିଳାଙ୍କୁ ଅଗ୍ରାଧିକାର ଦେବା କଥା କୁହାଯାଉଛି। ୟାର ଭିତରେ କିଛି ଉକ୍ତି ମଧ୍ୟ ଆସିଥିଲା ବିଜେପି ତରଫରୁ ଯେ ଗଲା ନାରୀ ହେଲା ପାରି। ଏଭଳି ଗୋଟିଏ ଉକ୍ତିକୁ ସହଜରେ ହୁଏତ ଗ୍ରହଣ କରାଯାଇ ନପାରେ ବୋଲି ଆପଣ କହିବେ କି? ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ ଏଇ ପରିସ୍ଥିତିକୁ କେମିତି ବିଶ୍ଳେଷଣ କରିବେ?
ଅତ୍ୟନ୍ତ ରକ୍ଷଣଶୀଳ ରୂଢିବାଦୀ ମାନସିକତାର ଏଇଟା ଗୋଟେ ପ୍ରତିଫଳନ ଦେଖିବାକୁ ମିଳୁଛି ଏଭଳି ଷ୍ଟେଟମେଣ୍ଟରେ। ମୁଁ କହିବି ଅତି କନଜରଭେଟିଭ ଏବଂ ପୁରୁଣା କାଳିଆ ମାନସିକତା, ଯୋଉଟା ଏଇ ଯୁଗରେ ଅନ୍ତତଃ ସେଭଳି ଚିନ୍ତାଧାରାର ସେଭଳିଆ ବିଚାରର ଜମା ସ୍ଥାନ ନାହିଁ। ଯେକୌଣସି ଲୋକ ଯେକୌଣସି ଜାଗାର ପ୍ରତିନିଧିତ୍ୱ କରିପାରିବ। ଆମର ଇଣ୍ଡିଆନ ଡେମୋକ୍ରେସିର ବ୍ୟୁଟି ହଉଛି ସେୟା ଯେ ଜଣେ ଯୋଉ ଜାଗାରେ ଜନ୍ମ ହେଇଛି ସେ ଜାଗାର ପ୍ରତିନିଧିତ୍ୱ କରିବାରେ ଅସୁବିଧା କୋଉଠି ରହିଛି? ଏବଂ ଝିଅ ବାହା ହେଇଗଲେ ହେଲା ପାରି ସେଇଭଳି ଷ୍ଟେଟମେଣ୍ଟ ଦବା ମୁଁ ଭାବୁଛି ଉଚିତ ହଉନାହିଁ। ସେ ତାଙ୍କର ସମସ୍ତ ଅଧିକାର ରହିଛି ତାଙ୍କ ନିଜ ନିର୍ବାଚନ ପଦମପୁରରୁ ପ୍ରତିନିଧିତ୍ୱ କରିବା ପାଇଁ, ନିର୍ବାଚନ ଲଢିବା ପାଇଁ। ସେଇଟାକୁ ଅନ୍ୟ ଦଳୀୟ କାର୍ଯ୍ୟକ୍ରମ ଜରିଆରେ ଅନ୍ୟ ପ୍ରସଙ୍ଗକୁ ଉଠେଇବା କଥା, କିନ୍ତୁ ଏଇଟା ମୋ ବିଚାରରେ ପ୍ରସଙ୍ଗ ହବା ଉଚିତ ନୁହଁ। ଏବଂ ସେଟା ବିଜେପି ଯଦି କରୁଛି ତାକୁ ମୁଖ୍ୟ ପ୍ରସଙ୍ଗ, ତାହେଲେ ମୁଁ ଭାବୁଛି ତାଙ୍କ ଭୁଲ କରୁଛନ୍ତି ଏବଂ ସେଟା ତାଙ୍କୁ ମହଙ୍ଗା ପଡିପାରେ।
ତ ଆପଣଙ୍କ କହିବା ମୁତାବକ ଯେ ପ୍ରସଙ୍ଗ ଭିତ୍ତିକ ରାଜନୀତି ହେବା ଦରକାର, ବୟାନବାଜି ହେବା ଦରକାର, କିନ୍ତୁ କୌଣସି ବ୍ୟକ୍ତିଙ୍କୁ ନିଜର ବ୍ୟକ୍ତିଗତ ଜୀବନ ପାଇଁ ହୁଏତ ଆକ୍ଷେପ ନ କରାଯାଉ। ଏସବୁ ଭିତରେ ଧାମନଗରକୁ ଗୋଟିଏ ଉଦାହରଣ ଭାବରେ ନିଆଯାଉଛି। ବିଜେପିର ବିଜୟ ହେଲା ସେଠାରେ, କିନ୍ତୁ ବିଜେପି ମହଲରେ ଯେଉଁ ବର୍ତ୍ତମାନ ସମୟରେ ଉତ୍ସୁକତା ଦେଖିବାକୁ ମିଳୁଛି, ଉତ୍କଣ୍ଠା ଦେଖିବାକୁ ମିଳୁଛି, ତାକୁ କାଉଣ୍ଟର କରିବା ପାଇଁ ବିଜେଡି ବି ସମାନ ଢଙ୍ଗରେ ପ୍ରଚାର କରୁଛି। କିନ୍ତୁ ଗରମାଗରମ ମାହୋଲ ଭିତରେ ଏଇଭଳି ବୟାନବାଜି ହୁଏତ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଉପନିର୍ବାଚନରେ ଆମେ ଏମିତି ସ୍ଥିତିକୁ ଦେଖି ଆସିଛୁ।
ଦେଖନ୍ତୁ, ଆପଣ ଧାମନଗର କଥା କହିଲେ, କିନ୍ତୁ ଧାମନଗର ନିର୍ବାଚନ ମଣ୍ଡଳୀରେ ନିଜେ ଯିଏ ବିଜୟ ଲାଭ କରିଥିବା ପ୍ରାର୍ଥୀ, ସେ ନିଜେ ସେଠିକାର ଭୋଟର ନୁହନ୍ତି, ସେଠି ଭୋଟ ଦେଇନାହାନ୍ତି। ତାଙ୍କର ଭୋଟର ଲିଷ୍ଟ ହଉଛି ଭଦ୍ରକରେ, ତାଙ୍କର ନିର୍ବାଚନ ମଣ୍ଡଳୀରେ ତାଙ୍କର ଭୋଟର ଲିଷ୍ଟରେ ନାଁ ଅଛି। ତେଣୁକରି ସେ ସେଠି ନିଜ ନିର୍ବାଚନରେ ମଧ୍ୟ ସେ ଭୋଟ ଦେଇପାରିନାହାନ୍ତି। ତେଣୁକରି ବିଜେପି ତରଫରୁ ଏଇଟା ଅନ୍ତତଃ ପ୍ରସଙ୍ଗ ହବା ଉଚିତ ନୁହଁ, କାହିଁକିନା ଏଇ ଧାମନଗର ଏବେ 15 ଦିନ ତଳେ ନିର୍ବାଚନ ସରିଛି। ସେଠି ତାଙ୍କୁ ତ ବିଦେଶୀ କୁହାଯାଇ ପାରିଥାନ୍ତା, କାହିଁକିନା ସେ ନିର୍ବାଚନ ମଣ୍ଡଳୀରେ ତାଙ୍କର ଲିଷ୍ଟରେ ନାଁ ନାହିଁ। ତେଣୁକରି ସେମାନେ ଅନ୍ତତଃ ଏ ପ୍ରସଙ୍ଗ କରିବାଟା ମୁଁ ଭାବୁଛି ଠିକ ହଉନାହିଁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଆମ ସହିତ ଯେ କେମିତି ବର୍ଷା ବିଦେଶିନୀ ଓ ବିବାଦ ଏବେ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ମୁଣ୍ଡ ଟେକିଛି। କିନ୍ତୁ ଏସବୁ ଭିତରେ କୁହାଯାଉଛି ଯେ ପ୍ରସଙ୍ଗ ଭିତ୍ତିକ ରାଜନୀତି କରାଯାଉ, ଲୋକଙ୍କର ବିକାଶ ପାଇଁ ଯେଉଁ ସବୁ ପ୍ରସଙ୍ଗ ଉଠାଇବାର ଆବଶ୍ୟକତା ରହିଛି ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଉପନିର୍ବାଚନ ଉପରେ ସବୁ ଦଳ ବା ସମସ୍ତ ରାଜନୈତିକ ଦଳ ଫୋକସ୍ କରନ୍ତୁ।